ଜୟ ଜଗନ୍ନାଥ। ସମସ୍ତଙ୍କୁ ପୁନର୍ବାର ଆଉ ଏକ ଭିଡ଼ିଓକୁ ସୁସ୍ୱାଗତ। ଆଜି ଆମେ ପଞ୍ଚମ ଶ୍ରେଣୀ ମାନସାଙ୍କର ଯେଉଁ ଭଗ୍ନାଂଶ ଚତୁର୍ଥ ଅଧ୍ୟାୟ ଅଛି, ଚତୁର୍ଥ ବିଷୟ ଭଗ୍ନାଂଶ, ତାରି ବିଷୟରେ ଏଠି ଅଭ୍ୟାସ କାର୍ଯ୍ୟ କରିବା। ଆଶା ବିଶ୍ୱାସ ସମସ୍ତଙ୍କୁ ଏହି ଅଭ୍ୟାସ କାର୍ଯ୍ୟର ଯେଉଁ ସମାଧାନ ହେଉଛି ତାହା ପୂର୍ଣ୍ଣ ସହଯୋଗ କରିବ। ଯିବା ଏକ ନମ୍ବର। ଏକ ନମ୍ବର ପ୍ରଶ୍ନ ଦେଲା, ସଂଖ୍ୟା ଗୁଣନ ଏହାର ବ୍ୟୁତ୍କ୍ରମ। ସଂଖ୍ୟା ତାର ବ୍ୟୁତ୍କ୍ରମକୁ ଯଦି ଆମେ ଗୁଣନ କରନ୍ତି, ଆମେ କ'ଣ ପାଇବା? ଧନ୍ୟ ଗୋଟେ ସଂଖ୍ୟା ମୁଁ ନେଲି 5। ଗୋଟେ ସଂଖ୍ୟାକୁ ନେଲି, କହିଲା ସଂଖ୍ୟା ଗୁଣନ ଏହାର ବ୍ୟୁତ୍କ୍ରମ, ଏହାର ବ୍ୟୁତ୍କ୍ରମ। ଧନ୍ୟ 5 ଗୋଟେ ସଂଖ୍ୟା, ତାର ବ୍ୟୁତ୍କ୍ରମ କେତେ ନା 1/5। ଏ ଦୁଇଟାକୁ ଯେତେବେଳେ ଗୁଣିଦେଲି ମୁଁ କ'ଣ ପାଇବି? ଏକ। ଏଇ ଏକଟା କ'ଣ? ଭାଗଫଳ। ତା ଭାଗଶେଷ ହବ କି? ହବ ନାହିଁ। ତେଣୁ ସଂଖ୍ୟା ଗୁଣନ ଏହାର ବ୍ୟୁତ୍କ୍ରମ, ଆମର ଆନ୍ସର କ'ଣ ଆସିବ ନା ଭାଗ ଫଳ। ଠିକ ଅଛି, ଏଠି ଗୁଣନ ହେଇଛି, ତେଣୁ ବ୍ୟୁତ୍କ୍ରମ ମାନେ ସେଇ ସଂଖ୍ୟା, ଗୋଟେ ସଂଖ୍ୟାକୁ ସେଇ ସଂଖ୍ୟାର ସହ ଗୁଣିଲେ କ'ଣ ଆମକୁ ମିଳେ ନା ଆନ୍ସର। ଆମ ଗୁଣ ବ୍ୟୁତ୍କ୍ରମ ଯାହା, ଗୁଣନାତ୍ମକ ବିଲୋମୀ ମଧ୍ୟ ସେୟା। ତେଣୁ ଆମକୁ କ'ଣ ମିଳିଲା? ତାହେଲେ ସଂଖ୍ୟା ଓ ଏହାର ଗୁଣନାତ୍ମକ ବିଲୋମୀ ସେମ୍, ଭାଗଫଳ ଆନ୍ସର ଆସିବ। 3 ନମ୍ବର କ୍ୱେଶ୍ଚିନ୍, 7 ବିଭକ୍ତକ 11ର ଡ୍ୟାସ୍ 11 ବିଭକ୍ତକ 7। 7 ବିଭକ୍ତକ 11ର ଗୁଣନାତ୍ମକ ବିଲୋମୀ, ଗୁଣନାତ୍ମକ ବିଲୋମୀ 11 ବିଭକ୍ତକ 7। 4 ନମ୍ବର, ତାହେଲେ 4 ବିଭକ୍ତ 7କୁ କେଉଁ କ୍ଷୁଦ୍ରତମ ଗଣନ ସଂଖ୍ୟା ଦ୍ୱାରା ଗୁଣନ କଲେ ଗୁଣନଫଳ ଏକ କ୍ଷୁଦ୍ରତମ ଗଣନ ସଂଖ୍ୟା ହେବ? 4 ବିଭକ୍ତକ 7 ସହିତ ମୁଁ କେତେ ଗୁଣନ କରିଦେଲେ ତାହା ଗୋଟିଏ କ୍ଷୁଦ୍ରତମ ଗଣନ ସଂଖ୍ୟା ହେବ? ଯଦି ମୁଁ ଏଠି 7 ଗୁଣନ କରିଦିଏ, 7ରୁ 7 କଟିଗଲେ ବାହାରିବ କି ନାହିଁ 4, ଗୋଟେ ଗଣନ ସଂଖ୍ୟା ନାହିଁ। ଏଠି ଗଣନ ସଂଖ୍ୟା କହିଛି, ତେଣୁ 7 ବିଭକ୍ତକ 4 ହେବନି। 7 ବିଭକ୍ତକ 4ଟା ହେଉଛି ଗୋଟେ କ'ଣ ନା ଭଗ୍ନ ସଂଖ୍ୟା। ଦେନ୍ 5 ନମ୍ବର ଯିବା। ହେଲା 2 ଟଙ୍କା 25 ପଇସା ଓ 9 ଟଙ୍କା, ଏଇଟାକୁ ଯଦି ମୁଁ କରେ 225 ଯେ ସମାନ 900, ଯଦି 25 ହେଲେ 25 ନୂଆ 225, 25 ତିରି 75, ବଳିଲା 15, 25 16, 9 ଚଉ 1/4, ଭଗ୍ନାଂଶ ହେଇଯିବ। ଠିକ ଅଛି। ଦେନ୍ 6 ନମ୍ବର, 6 ନମ୍ବର ପ୍ରଶ୍ନ ଦେଲା, ଯେଉଁ ସଂଖ୍ୟାର 3 ବିଭକ୍ତ 5 ଯଦି 30 ହୁଏ, ତାହାର 1 ବିଭକ୍ତ 2ର 1 ବିଭକ୍ତ 5 କେତେ? ହେଲା ଯେଉଁ ସଂଖ୍ୟା 3 ବିଭକ୍ତକ 5 ଅର୍ଥାତ୍ 5 ସମାନ ଭାଗରୁ 3 ଭାଗ। ଠିକ ଅଛି। ଯଦି 3 ଭାଗ 30, this implies 1 ଭାଗ କେତେ ହବ? 10। ତେବେ 5 ଭାଗ, 5 ଭାଗ ହେଇଯିବ କେତେ ନା 50। ହେଲା 50ର 1/2 କେତେ ନା 25, 25ର ପୁଣି 1/5 କେତେ ନା 5 5 5। ଠିକ ଅଛି। ତାପରେ 7 ନମ୍ବର, 7 ନମ୍ବର ଯିବା। 7 ନମ୍ବର କ୍ୱେଶ୍ଚିନ୍ ଅଛି, ଗୋଟିଏ ପାଣିକୁଣ୍ଡରେ 2 ବିଭକ୍ତକ 5 ଅଂଶ ଜଳପୂର୍ଣ୍ଣ ଥିଲେ ଏହାର ଓଜନ 20 କିଗ୍ରା, ମାତ୍ର ଏହାର 1 ବିଭକ୍ତ 2 ଅଂଶ ଜଳପୂର୍ଣ୍ଣ ଥିଲେ ଏହାର ଓଜନ 22 କିଗ୍ରା। ବଢ଼ିଆ ପ୍ରଶ୍ନ। ଯାହା ଦେଇଛି ଲେଖିବା। ପ୍ରଥମେ ଗୋଟିଏ ପାଣିକୁଣ୍ଡର ଗୋଟିଏ ପାଣିକୁଣ୍ଡର 2 ବିଭକ୍ତକ 5 ଅଂଶ ଜଳପୂର୍ଣ୍ଣ ଥିଲେ ଏହାର ଓଜନ 22 କିଗ୍ରା। ଏହାର ଓଜନ 22 କିଗ୍ରା। ଠିକ ଅଛି। କହିଲା ଯଦି ଏହା ପାଣିକୁଣ୍ଡର ଓଜନ 1 ବିଭକ୍ତକ 2 ଅଂଶ ଜଳପୂର୍ଣ୍ଣ ଥିଲେ ଏହାର ଓଜନ କେତେ? ସରି, ଏଇଟା 20 ହେବ, 22 କିଗ୍ରା। ଠିକ ଅଛି। ତେବେ ଆମେ ଯଦି 1 ବିଭକ୍ତକ 2 ଫେଡ଼ାଣ 2 ବିଭକ୍ତକ 5 20 22 କିଗ୍ରା ଫେଡ଼ାଣ 20 କିଗ୍ରା ଫେଡ଼ିଦେବା ଦୁଇଟାଙ୍କ। This implies 2 5ର ଲସାଗୁ ହେଲା 10, 10ଟାକୁ 2ରେ ହେଲେ 5, 5 କେ 5, 2 ଦୁନେ 4, ଯେ ସମାନ 2 କିଗ୍ରା, 2 କିଗ୍ରା। ଯଦି 1 ବିଭକ୍ତକ 10 ଅଂଶ 2 କିଗ୍ରା ହୁଏ, this implies ଏକ ଭାଗଟା କେତେ ହେଇଯିବ ନା 20 କିଗ୍ରା। ତାହେଲେ 10 ଭାଗରୁ ଏକ ଭାଗ, ଏକ ଭାଗଟା କେତେ ହେଲା ନା 2 କିଗ୍ରା। ଠିକ ଅଛି। ତେବେ 10 ଏକ ଭାଗ ଯେତେ 10 ଭାଗଟା କେତେ ହେଇଯିବ ନା 20 କିଗ୍ରା। ଠିକ ଅଛି। ଏବେ ତ ଜଳ ରହିଲା, ଜଳର ପରିମାଣ ଏଇଟା ବାହାରିଲା କ'ଣ ନା ଜଳ। ଠିକ ଅଛି, 20 କିଗ୍ରା ଜଳ ରହୁଛି। ତାପରେ ସେ କହିଲେ କୁଣ୍ଡର ଓଜନ କେତେ? ଆଚ୍ଛା, ଯେତେବେଳେ ଏଇଟା ହେଉଛି ପୂର୍ଣ୍ଣ, ତାହେଲେ ଅଧା ଯେତେବେଳେ ରହିବ 1/2, ଅଧା 1/2 ରହିଲା ବେଳେ ଯଦି ପୂର୍ଣ୍ଣ ତାହେଲେ 10 ଭାଗ, ତାହେଲେ ଅଧା ରହିଲେ 1/2 ଭାଗ କହିଛି 1/2 ଅଂଶ ଭାଗ ଜଳପୂର୍ଣ୍ଣ ଥିଲେ, ଜଳପୂର୍ଣ୍ଣ ଥିଲେ ଜଳର ପରିମାଣ କେତେ? ଜଳର ପରିମାଣ କେତେ ହେବ ନା 10 କିଗ୍ରା। ଅଧା ଥିଲାବେଳେ, ପୂର୍ଣ୍ଣ ଥିଲାବେଳେ ଏଇଟା ହେଉଛି 20 କିଗ୍ରା, ତାହେଲେ ଅଧା ଥିଲାବେଳେ କେତେ ହେଇଯିବ? 10 କିଗ୍ରା। ତାହେଲେ କିନ୍ତୁ 1/2 ଥିଲାବେଳେ ଏହାର ଓଜନ କେତେ ହେଉଛି ନା 22 କିଗ୍ରା। ତାହେଲେ 22 ଫେଡ଼ାଣ 10 ସମାନ କେତେ? 12 କିଗ୍ରା। ଏଇ 12 କିଗ୍ରାଟା କାହାର ଓଜନ ନା କୁଣ୍ଡର ଓଜନ। 12 କିଗ୍ରାଟା ହେଲା କୁଣ୍ଡର ଓଜନ। ଠିକ ଅଛି। ତାହେଲେ 20 ଲିଟର ଏକ ଅଂଶର ଓଜନ 10 କିଗ୍ରା ହେଲା, ତାହେଲେ 22 ଫେଡ଼ାଣ 10 ସମାନ 12 କିଗ୍ରା। ଠିକ ଅଛି, ସରିଗଲା। ତାପରେ 8 ନମ୍ବର, ଅତଏବ କୁଣ୍ଡର ଓଜନ 12 କିଗ୍ରା, କୁଣ୍ଡର ଓଜନ 12 କିଗ୍ରା ଓ ସେଥିରେ 20 ଲିଟର ଜଳ ଧରେ, ସେଥିରେ 20 ଲିଟର ଜଳ ରହିପାରେ, ଜଳ ରହିପାରେ। ଦେନ୍ 8 ନମ୍ବର ଯିବା। 8 ନମ୍ବର କ୍ୱେଶ୍ଚିନ୍, ଗୋଟିଏ ସଂଖ୍ୟାର 4 ବିଭକ୍ତ 7ରେ 9 ଯୋଗ କଲେ ଯୋଗଫଳ ମୂଳ ସଂଖ୍ୟା ସହ ସମାନ ହୁଏ, ସଂଖ୍ୟାଟି କେତେ? ମୁଁ ଜାଣିନି। ମନେକର ସଂଖ୍ୟାଟି ହେଲା ଏକ୍ସ, ମନେକର ସଂଖ୍ୟାଟି is equal to x, ହେଲା x ସଂଖ୍ୟାର 4 ବିଭକ୍ତ 7ରେ, ତାହେଲେ 4x by 7 plus 9 is equal to x ଯଦି ହୁଏ, ଠିକ ଅଛି, ତେବେ this implies ପ୍ରଶ୍ନ ଅନୁସାରେ ଗୋଟେ ସଂଖ୍ୟାର 4 ବିଭକ୍ତକ 7ରେ 9 ଯୋଗ କଲେ ସଂଖ୍ୟାଟି ମୂଳ ସଂଖ୍ୟା ସହ ସମାନ ହେବ। ତାହେଲେ this implies ତାହେଲେ x minus 4x By 7 is equal to 9. This implies LCM ହେଲା 7. 7x minus 4x is equal to 9. This implies 3x ଏକ ତଳେ ହରଣ ହେଇଛି, ସେକରୁ ଗଲେ ଡାହାଣ ପରେ ଗଲେ ଗୁଣନ ହେଇଯିବ। 9 ଗୁଣନ 7 ସମାନ 9 into 7 is equal to 63. This implies x is equal to 63 divided by 3 is equal to 21. ଅତଏବ ସଂଖ୍ୟାଟି 21। ଠିକ ଅଛି, ଓକେ। ତାପରେ ଯିବା 9 ନମ୍ବର କ୍ୱେଶ୍ଚିନ୍। 9 ନମ୍ବରର କ୍ୱେଶ୍ଚିନ୍। ରାଜୁ କିଛି ଟଙ୍କା ନେଇ ବଜାର ଗଲା। ସେ ତାର ଟଙ୍କାର ଏକ ବିଭକ୍ତ ଦୁଇ ଅଂଶ ପରିବା, ବଳକାଂଶର ଟଙ୍କାର ତିନି ବିଭକ୍ତ ପାଞ୍ଚ ଅଂଶ ଖର୍ଚ୍ଚ କରି ମିଠା କିଣିଲା। ଯଦି ତା ପାଖରେ ଅବଶିଷ୍ଟ 8 ଟଙ୍କା ବଳକା ରହିଲା, ରାଜୁ କେତେ ଟଙ୍କା ନେଇକି ଯାଇଛି ଆମେ ଜାଣିନାହାନ୍ତି, ତେଣୁ ତାକୁ ଏକ୍ସ ନେଇଯାଅ। ମନେକର ରାଜୁ ପାଖରେ ଟଙ୍କା ଥିଲା ସମାନ ଏକ୍ସ। ଠିକ ଅଛି, ତାହେଲେ ସେ ପରିବା କିଣିଲା। ରାଜୁ ପରିବା କିଣିଲା 1/2, ଅର୍ଥାତ୍ x minus 1/2 ବା ଏଟା ହେଇଯିବ x by 2। ଅଧା କିଣିଲା ନା ପରିବା, x by 2। ସେ ତା ଟଙ୍କାଟା କେତେ ଅଛି ଯଦି ଅତି ସହଜ ଜାଣିବା ପାଇଁ ଚାହୁଁ, ଟଙ୍କା x, x ର 1/2 is equal to x by 2। ତେଣୁ x ତାହେଲେ କେତେ ବଳିଲା? LCM ହେଲା 2, 2x minus x equal to କେତେ? X by 2। ଏତିକି ବଳକା ରହିଲା। ତାପରେ ସେ କ'ଣ କହିଲା? ବଳକା ଟଙ୍କାର ତିନି ବିଭକ୍ତ ପାଞ୍ଚ ଅଂଶ ଖର୍ଚ୍ଚ କରି ମିଠା କିଣିଲା। ମିଠା କିଣିଲା ସମାନ ବଳକା ଟଙ୍କାର 3/5, ବଳକା ଟଙ୍କାର 3/5 is equal to x by 2 into 3 by 5 is equal to 3x by 10। ତାହେଲେ x by 2 ରୁ 3x by 10 ଟାକୁ ମାଇନସ୍ କରିଦେବା। 10 ହେଲା 5x minus 3x is equal to 2x by 10 ବା x by 5। ଠିକ ଅଛି। କହିଲା ଏଇଟା କ'ଣ ହେଲା ନା ତା ପାଖରେ ବଳକା ରହିଲା ଆଉ। ଠିକ ଅଛି, ଯୋଉ 3x କିଣିଲା ପରେ ଆଉ ବଳକା, ଏଇଟା ହେଲା ବଳକା ରାଶି, ବଳକା ରାଶି, ବଳକା ଟଙ୍କା ହେଲା x by 5। ସେ କହିଛି ଆଉ 8 ଟଙ୍କା ବଳିଛି। ଯଦି x by 5 is equal to 8 ଟଙ୍କା ହୁଏ, this implies x is equal to 8 into 5 40, 40 ଟଙ୍କା। ଅତଏବ ରାଜୁ ପାଖରେ 40 ଟଙ୍କା ଥିଲା। ହିସାବ କରିଦେବା। 40ଟା ଅଧା କେତେ? 20। 20 ଟଙ୍କାର ପରିବା କିଣିଲା, ଆଉ 20 ଟଙ୍କାର 3/5 ହେଲେ କେତେ ହେଉଛି? 5 20, 4 3 12, 12 ଟଙ୍କାର ମିଠା କିଣିଲା, 8 ଟଙ୍କା ତାର ବଳକା ରହିଲା। ଦେନ୍ 10 ନମ୍ବର ଯିବା। 10 ନମ୍ବର, ଗୋଟେ ଗଣିତ ପରୀକ୍ଷାରେ ଦିନେଶ ଯେତେ ଖଣ୍ଡ ପ୍ରଶ୍ନ ଭୁଲ କରିଥିଲା, ତାଠାରୁ 8 ଖଣ୍ଡ ପ୍ରଶ୍ନ ଅଧିକ ଠିକ୍ କରିଥିଲା। ସେ ସମସ୍ତ ପ୍ରଶ୍ନରୁ ତିନି ବିଭକ୍ତ ପାଞ୍ଚ ଅଂଶ ଠିକ୍ କରିଥିଲେ। ପରୀକ୍ଷାରେ ମୋଟ କେତେ ଖଣ୍ଡ ପ୍ରଶ୍ନ ପଡ଼ିଥିଲା ଆମେ ଜାଣିନାହାନ୍ତି। ମନେକର ପରୀକ୍ଷାରେ ଏକ୍ସ ଖଣ୍ଡ ମୋଟ, ମନେକର ପରୀକ୍ଷାରେ ମୋଟ ପ୍ରଶ୍ନ ପଡ଼ିଥିଲା ସମାନ ଏକ୍ସ ଖଣ୍ଡ। କେତେ? ଏକ୍ସ ଖଣ୍ଡ। ତାହେଲେ ସେ କହିବା କଥା ତାଠାରୁ 8 ଖଣ୍ଡ ମୋଟ ପ୍ରଶ୍ନ ହୋଇଥିଲା ଏତିକି, ତାହେଲେ ସେ ସମସ୍ତ ପ୍ରଶ୍ନ 3/5 ଅଂଶ ଠିକ୍ କରିଥିଲା। ଠିକ୍ ଅଛି, ତାହେଲେ 3x/5 ଖଣ୍ଡ ପ୍ରଶ୍ନ ସେ ଠିକ୍ କରିଥିଲା, ସେ ଠିକ୍ କରିଥିଲା। ସେ କହିଲା ଯଦି ଗଣିତ ତାପରେ 8 ଖଣ୍ଡ ପ୍ରଶ୍ନ ଅଧିକ ଠିକ୍ କରିଥିଲା, ସେ ସମସ୍ତ 3 ବିଭକ୍ତ 5 ଅଂଶ। ତାହେଲେ ଆମେ ଯଦି ହିସାବକୁ ନେବା, this implies plus, ଆମେ ଜାଣିନାହାନ୍ତି ସେ କେତେ ଖଣ୍ଡ ପ୍ରଶ୍ନ ଠିକ୍ କରିଥିଲା। ମନେକର ପରୀକ୍ଷାରେ ମୋଟ ଏତିକି ଖଣ୍ଡ ପ୍ରଶ୍ନ ପଡ଼ିଥିଲା, ତାପରେ ଏତିକି, ତାହେଲେ ଡ୍ୟାସ୍ ପ୍ଲସ୍ ଏଇଟାକୁ ଯଦି plus 8 is equal to 3x plus 5, ଏଇଟାକୁ ଆମେ ଏମିତି କରନ୍ତି, ଆମେ ଜାଣିନାହାନ୍ତି ମୋଟ ପ୍ରଶ୍ନ, ଆଉ ଥରେ ପ୍ରଶ୍ନ କରିବା, ସେ ଗଣିତରେ ପରୀକ୍ଷାରେ ଦିନେଶ ଯେତେ ଖଣ୍ଡ ପ୍ରଶ୍ନ ଭୁଲ କରିଥିଲା ତାଠାରୁ 8 ଖଣ୍ଡ ପ୍ରଶ୍ନ ଠିକ୍ କରିଥିଲା। ଠିକ୍ ଅଛି, ମନେକର ପରୀକ୍ଷାରେ ସେ ପ୍ରଶ୍ନ ଭୁଲ କରିଥିଲା ଯଦି ନେଇଯିବା x ଖଣ୍ଡ, ତେବେ ଠିକ୍ କରିଥିଲା x plus 8। ଏଟା ପ୍ରଶ୍ନ ପଡ଼ିଥିଲା ନ କରିକି ପରୀକ୍ଷାରେ ପ୍ରଶ୍ନ ଭୁଲ କରିଥିଲା, ଏଟାକୁ ନେଇଯିବା, ଭୁଲ କରିଥିଲା ଧରିନେ ପ୍ରଶ୍ନ ଭୁଲ କଲା x ଖଣ୍ଡ, ତେବେ ସେ ଠିକ୍ କଲା, ପ୍ରଶ୍ନ କ'ଣ କରିଥିଲା ନା ଠିକ୍ କରିଥିଲା। ସେ ପ୍ରଶ୍ନ ଠିକ୍ କରିଥିଲା ସମାନ x plus 8, ଏତିକି ଠିକ୍ କରିଥିଲା। ସେ କହିବା କଥା x plus 8 is equal to କେତେ 3x by 5, sorry 3 by 5 ଯଦି ହୁଏ, ଠିକ୍ ଅଛି। ତାପରେ ସେ କହିବା କଥା ଯେ ସେ ସମସ୍ତ ପ୍ରଶ୍ନର ଯେତିକି ପ୍ରଶ୍ନ ଥିଲା 3/5 ଅଂଶ ଠିକ୍ କରିଥିଲା, ତାହେଲେ ଭୁଲ କରିଥିଲା, ଠିକ୍ ଥିଲା ପ୍ରଶ୍ନ, ସରି ଭୁଲ ହେଇଗଲା। ମନେକର ପରୀକ୍ଷାରେ ପ୍ରଶ୍ନ ଥିଲା x ଖଣ୍ଡ, ସେ ସମସ୍ତ ପ୍ରଶ୍ନର 3/5 ଅଂଶ ଠିକ୍ କରିଥିଲା, ସେ ସମସ୍ତ ଯେତିକି ପ୍ରଶ୍ନ, ତାହେଲେ 3x/5 ସେ ଠିକ୍ କରିଥିଲା, ଠିକ୍ କରିଥିଲା। ତେବେ ଭୁଲ କରିଥିଲା କେତେ ନା x minus 3x by 5 is equal to 5 ହେଲେ 5x minus 3x is equal to 2x by 5, ଏଇଟା ସେ ଠିକ୍ କରିଥିଲା। ଠିକ୍ ଅଛି, ସେଇଟା ଏଇ ପ୍ରଶ୍ନ ସରି ଏତିକି ସେ ଭୁଲ କରିଥିଲା, ଏଇଟା ହେଲା ଭୁଲ ପ୍ରଶ୍ନ, ଏତିକି ପରିମାଣ ପ୍ରଶ୍ନ ସେ ପ୍ରଶ୍ନ ଭୁଲ ପ୍ରଶ୍ନ ଥିଲା ବା ଭୁଲ କରିଥିଲା। ତେବେ ଆମକୁ କ'ଣ କହିছে, ତେବେ କେତେ ଖଣ୍ଡ ପ୍ରଶ୍ନ ପଡ଼ିଥିଲା। ଯଦି ଆମେ 2x by 5 plus 8 is equal to 3x by 5 କରିଦିଅନ୍ତି, ସେ କହିଛି ମୁଁ ଯେତିକି ପ୍ରଶ୍ନ ଭୁଲ କରିଥିଲା ତାଠାରୁ 8 ଖଣ୍ଡ ପ୍ରଶ୍ନ ଠିକ୍ କରିଥିଲା, ସେ ମୋଟ ଏତିକି ହେଲେ this implies 5 2x plus 14 is equal to 3x by 5 plus 10x plus 200 equal to 15x। ଯଦି ହୁଏ this implies 15x minus 10x is equal to 200। This implies 5x is equal to 200 ହେଇଗଲେ x is equal to 40। ତାହେଲେ କେତେ ଖଣ୍ଡ ମୋଟ ପ୍ରଶ୍ନ ପଡ଼ିଥିଲା? 40 ଖଣ୍ଡ। ବୁଝିହେଲା ତ? ଟିକେ ମିଷ୍ଟେକ୍ ହେଇଯାଇଥିଲା। ଅତଏବ 10 ଆମର ପରୀକ୍ଷାରେ ମୋଟ 40 ଖଣ୍ଡ ପ୍ରଶ୍ନ ପଡ଼ିଥିଲା। 11 number, 3 by 5 into 3 by 5 minus 2 by 5 into 2 by 5 Divided by 3 by 5 minus 2 by 5। ତ ଏଇଭଳି ପ୍ରଶ୍ନ ସାଧାରଣତଃ ଭାରତୀ କୃଷ୍ଣ ପରୀକ୍ଷାରେ ଆସେ, ମେଧାରେ ବି ଆସେ। ତ ଏଇଭଳି ଯେତେବେଳେ ଆସିଥିବ, ଆମକୁ ସହଜ ଉପାୟ ଆମେ ଦେଖିବା ହରଣ କେତେ ଦେଇଛି। ହରଣ ଏଠି କ'ଣ ଦେଇଛି? ଫେଡ଼ାଣ। ତେଣୁ କିଛି କରିବାନି, ଆଖି ବୁଜିକି 3 by 5 plus 2 by 5 କରିଦେବା। ଠିକ୍ ଅଛି। ତାହେଲେ ଏଠି କ'ଣ କରିବା? ଯେତେବେଳେ ହର ଦୁଇଟା ସମାନ ଥିବ, ଲବ ଦୁଇଟାଙ୍କ ସେଇ କିଛି ନାହିଁ, ଡାଇରେକ୍ଟ ମିଶିଦେବା। 5 by 5 is equal to 1। Answer ବାହାରିବ 1। ଆଉ ଏଇଟା ହେଉଛି ସର୍ଟ ଟ୍ରିକ୍। ଯେତେବେଳେ ଏଇଭଳି ଗଣିତ ଦେଇଥିବ, ଯେତେବେଳେ ଗୁଣନ, ଏଇଟା ହେଉଛି ଆକ୍ଚୁଆଲି ଅଷ୍ଟମ ଯେତେବେଳେ ଆମେ ଉପର କ୍ଲାସ୍ ଥିବା a square minus b square ସୂତ୍ର ଅଛି, a plus b a minus ବିରେ ହେଇଯିବ। ସେଟା କଟିଗଲେ a minus b a minus b କଟିଗଲେ ଖାଲି ଏ ପ୍ଲସ୍ ବି ରହିବ। ତ 5 by 5 1। ଯେତେବେଳେ ଏଇଭଳି ହରଣ ଏତିକି ଦେଇଛି ମାନେ ଆଖି ବୁଜିକି ହରଣଟା କେତେ ଦେଇଛି ଦେଖିଦେବ, ବିଭକ୍ତ କେତେ ଦେଇଛି, ଯାହା ଦେଇଛି ତାର ଅପୋଜିଟ୍ ପ୍ଲସ୍ ନେଇଯିବ, ବାହାରିଯିବ। ଯଦି ଏଠି ପ୍ଲସ୍ ଦେଇଥାନ୍ତା, ମାଇନସ୍ ନେଇଥିଲେ ବି ବାହାରିଥାନ୍ତା। 12 ନମ୍ବର ହେଲା 12 minus 15 divided by dash 11 by 1 by 4। ଏଟାକୁ କରିଲେ 45 ବିଭକ୍ତକ 4। ତାହେଲେ 12 ହରଣ ଡ୍ୟାସ୍ 45 ବିଭକ୍ତକ 4 ମିଶାଣ 15 ସମାନ 45 ମିଶାଣ 60 ବିଭକ୍ତକ 4 ସମାନ 105 ବିଭକ୍ତକ 4। ତାହେଲେ ସେକରୁ ଗଲେ ଫେଡ଼ାଣ ହେଇଯିବ। ତେବେ ଡ୍ୟାସ୍ ଫେଡ଼ାଣ 105 ବିଭକ୍ତକ 4 ଫେଡ଼ାଣ 12, 105 ଫେଡ଼ାଣ 48 ବିଭକ୍ତ 4, 15ରୁ 8 ଗଲେ 7, 9 4 5, 57 ବିଭକ୍ତକ 4, 15 ଚଉ 60, 12 ଚଉ 48, 9, 13 ଚଉ 52, 13.5 ବିଭକ୍ତକ 4 ଆନ୍ସର୍ ବାହାରିବ। ଦେନ୍ 13 ନମ୍ବର 250 minus 41 by 43। ଏଭଳି ପ୍ରଶ୍ନ ଆମେ କରିସାରିଛନ୍ତି। ଏ ମିଶ୍ର ଭଗ୍ନାଂଶଟି ଯେତିକି ଦେଇଥିବ ତାର ପର ସଂଖ୍ୟା ନେଇଯିବା 18 232। ହରରୁ ଲବକୁ ଫେଡ଼ିଦେବା, ଯେତିକି ବାହାରିଲା ସେତିକି, ହର ସେତିକି, ଆନ୍ସର୍ ଏତିକି ବାହାରିବ। ସର୍ଟକଟ୍ ଇଏ ବି ଭାରତୀ କୃଷ୍ଣ ଓ ମେଧାରେ ଆସୁଛି। 14 ନମ୍ବର 10 ବିଭକ୍ତକ 11, 11 ବିଭକ୍ତକ 20, 50, 1 ବିଭକ୍ତକ 100। ତ ପ୍ରଥମେ ଏଠି ଗୋଟେ ଶୂନ, ଏଠି ଗୋଟେ ଶୂନ କାଟିଦେଲି, 11କୁ 11 କାଟିଦେଲି, ଦୁଇଟାକୁ 11 କାଟିଦେଲି, 25, 25 ଚଉ 100, ଆନ୍ସର୍ ବାହାରିଲା 1/4। ଶୂନକୁ ଶୂନ, 11କୁ 11 କାଟିଗଲା, ଦୁଇଟାକୁ ଏଥିରେ କାଟିଦେଲି 50। ଆପଣ ବି ଚାହିଁଲେ 50କୁ ଏଥିରେ କାଟିକି ଆରାମସେ ବି ସେମିତି ବି କରିପାରିବେ। ସେଥିପାଇଁ ଆନ୍ସର୍ ବାହାରିବ 4। 15 ନମ୍ବର କୋଶ୍ଚିନ୍ 9.9 ବିଭକ୍ତକ 10 ଗୁଣନ 100 ସମାନ 10 9 90, 90 99 ବିଭକ୍ତକ 10 ଗୁଣନ 100, ଶୂନକୁ ଶୂନ କାଟିଦେଲି, ଯେ ସମାନ 990। ଠିକ୍ ଅଛି। ତାପରେ ଯିବା 16 ନମ୍ବର। 16 ନମ୍ବର ପ୍ରଶ୍ନ ଟିକେ ବୁଝିବା, ଭଲ ପ୍ରଶ୍ନଟିଏ ହେଲା। ଦାମୋଦର ନିଜ ସ୍କୁଲ ଠାରୁ ପୋଷ୍ଟ ଅଫିସ ଗଲା। ସେ ସ୍କୁଲ ଠାରୁ 600 ମିଟର ଚାଲି ଦେଖିଲା ଯେ ଅବଶିଷ୍ଟ ବାଟର ରାସ୍ତାର 2 ବିଭକ୍ତ 3 ଅଂଶ ମାତ୍ର ଆସିଅଛି। ସ୍କୁଲ ଠାରୁ ପୋଷ୍ଟ ଅଫିସର ଦୂରତା କେତେ? ଧରିନିଅ ଏଇଟା ହେଲା ସ୍କୁଲ, ଏଇଟା ହେଲା ପୋଷ୍ଟ ଅଫିସ। ଠିକ ଅଛି। ଏଇଟା ହେଲା ଡିଷ୍ଟାନ୍ସ ତାଙ୍କ ଭିତରେ। ଦାମୋଦର ସ୍କୁଲ ଠାରୁ 600 ମିଟର, ଏତିକି ମିଟର ଆସିକି ଦେଖିଲା ଯେ, 600 ମିଟର ଆସିକି ଦେଖିଲା ଯେ ସେ ଅବଶିଷ୍ଟ ରାସ୍ତା, ଏଇ ଯେଉଁ ରାସ୍ତାଟା ରହିଛି, ଅବଶିଷ୍ଟ ରାସ୍ତାର ତିନି ଭାଗରୁ, ଏଇ ରାସ୍ତାଟା ଯଦି ଅବଶିଷ୍ଟର ତିନି ଭାଗ କରାଯାଏ, ତିନି ଭାଗ, ଏକ, ତିନି ଭାଗ, ଦୁଇ ଭାଗ ଆଇଛି, ଦୁଇ ଭାଗ ଆଇଛି। ଠିକ ଅଛି। ତେବେ ସ୍କୁଲ ଠାରୁ ପୋଷ୍ଟ ଅଫିସର ଦୂରତାଟା କେତେ ଆମେ ଲେଖିପାରିବା?
ଦାମୋଦର ଚାଲିକି ଯାଇଥିଲା, ଚାଲିକି ଦୂରତା ଅତିକ୍ରମ କରିଥିଲା, ଦୂରତା ଅତିକ୍ରମ କରିଥିଲା ହେଲା ସମାନ 600 ମିଟର। ଠିକ ଅଛି। ଅବଶିଷ୍ଟ ରାସ୍ତାର 2 ବିଭକ୍ତକ 3 ଅଂଶ ଆସିଛି। ଅବଶିଷ୍ଟ ରାସ୍ତାର 2/3 ଅଂଶ, ଅର୍ଥାତ୍ 3 ଭାଗରୁ 2 ଭାଗ 2 ଭାଗ ଆସିଛି। ତାହେଲେ କ'ଣ କହିଲା? 2 ଭାଗ ଯଦି 600 ହୁଏ ତେବେ ଏକ ଭାଗ କେତେ ହେଇଯିବ ନା 300। 3 ଭାଗ କେତେ ହେବ? 900 ମିଟର। ଠିକ ଅଛି। ତାହେଲେ ଇଏ 900 ମିଶାଣ 600 ସମାନ କେତେ ହେଲା ନା 1500 ମିଟର ବା 1 କିମି 1 କିଲୋମିଟର 500। କେତେ? 1 କିମି ନମ୍ବର 16 ନମ୍ବର, 1 କିମି 500 ମିଟର ବାହାରିଗଲା। ଏଇଟା ହେଲା କେତେ? 900, ଇଏ ହେଲା 600। ଠିକ ଅଛି। ଏତେ ସ୍କୁଲ ଠାରୁ ପୋଷ୍ଟ ଅଫିସର ଦୂରତା 1500 ମିଟର। ଠିକ ଅଛି। ଦେନ୍ 7 ନମ୍ବର, 7 ନମ୍ବର ପ୍ରଶ୍ନ ଦେଇଛି, ରାମ ଗୋଟିଏ କାର୍ଯ୍ୟର 4 ବିଭକ୍ତ 9 ଅଂଶ 20 ଦିନରେ କରି ଚାଲିଗଲା। ଅବଶିଷ୍ଟ କାର୍ଯ୍ୟ ହରି 10 ଦିନରେ ଶେଷ କଲା। ତେବେ ପ୍ରତ୍ୟେକ ଏକାଠି କେତେ ଦିନରେ କରିବେ? ରାମ ଗୋଟିଏ କାର୍ଯ୍ୟର 4 ବିଭକ୍ତ 9 ଅଂଶ କଲା 20 ଦିନରେ। ଠିକ ଅଛି। ଅର୍ଥାତ୍ 4 ଅଂଶକୁ ରାମର ମୋଟ କାର୍ଯ୍ୟ ହେଲା ଯଦି 9, ତାହେଲେ 4 ଭାଗକୁ କଲା 20 ଦିନରେ, ଏକ ଭାଗ କରିଥାନ୍ତା 5 ଦିନରେ, 9 ଭାଗକୁ କରିଥାନ୍ତା 45 ଦିନରେ। ଅବଶିଷ୍ଟ କାର୍ଯ୍ୟ କିନ୍ତୁ 5 ଭାଗ କାର୍ଯ୍ୟକୁ ହରି କଲା କେତେ? 10 ଦିନରେ। ନୁହେଁ? ଆଉ 4 ବିଭକ୍ତ 9ରୁ ଆମେ ଫେଡ଼ିଦେଲା, 5 ବିଭକ୍ତ 9 କାର୍ଯ୍ୟ ଅଛି, 5 ବିଭକ୍ତ 9 ଅଂଶ କାର୍ଯ୍ୟକୁ ହରି କଲା 10 ଦିନରେ। ତାହେଲେ 5 ଭାଗ କଲା 10 ଦିନରେ ଯଦି କଲା, ଏକ ଭାଗ କରିଥାନ୍ତା 2 ଦିନରେ, 9 ଭାଗ କରିଥାନ୍ତା 18 ଦିନରେ, ନୁହେଁ? ତେବେ ରାମ ଗୋଟିଏ କାର୍ଯ୍ୟକୁ କେତେ ଦିନରେ ଶେଷ କରିବ? ଏକାକି 2 ଜଣ ଯଦି କରିଥାନ୍ତେ ତେବେ କିଏ କେତେ ଦିନରେ କରିଥାନ୍ତେ? ଠିକ ଅଛି। ପ୍ରଶ୍ନ ଜାଗା ହବନି। 17 ନମ୍ବର। ଯଦି ଆମେ ଡାଇରେକ୍ଟ ଏମିତି ଲେଖନ୍ତି ସର୍ତ୍ତ, ରାମ 20 ଦିନରେ କରି ସମାନ 4 ବିଭକ୍ତକ 9 ଅଂଶ କାମ, 9 ଅଂଶ କାମ। ତେବେ ରାମ ଏକ ଦିନରେ କରିବ 4 ବିଭକ୍ତକ 9 ହରଣ 20 ଯେ ସମାନ 1 ବିଭକ୍ତକ 20 1 ବିଭକ୍ତ 45। ରାମ କରୁଛି 1 ବିଭକ୍ତ 45 ଦିନରେ। ଯଦି ସେମିତି ହରି 10 ଦିନରେ କରିବ 5 ବିଭକ୍ତକ 9 ଅଂଶ, ତେବେ ହରି ଏକ ଦିନରେ କରିବ 5 ବିଭକ୍ତକ 9 ହରଣ 10 ମିଶନ 5 ବିଭକ୍ତକ 9 ଗୁଣନ 1 ବିଭକ୍ତକ 10 କଟିଗଲା 1 ବିଭକ୍ତକ 18 ଦିନ। ତେବେ 1 ବିଭକ୍ତକ 45 ହରଣ ହରି 10 ଦିନରେ ଶେଷ କଲା। ତେବେ ପ୍ରତ୍ୟେକ କାର୍ଯ୍ୟକୁ କେତେ ଦିନରେ କରିପାରିବେ? ଠିକ ଅଛି। ତାହେଲେ 1 ବିଭକ୍ତ 45, ଆଚ୍ଛା 1 ବିଭକ୍ତକ 18 ବାହାରିଗଲା। ଦେନ୍ ମୁଁ କ'ଣ ଦେଇଛି, ତେବେ ଏକାକି କେତେ ଦିନରେ କରିବେ? ତାହେଲେ ଯଦି 1 ବିଭକ୍ତକ 45 ଦିନରେ କରୁଛନ୍ତି କେତେ କାମ, 4 ବିଭକ୍ତକ 9 ଅଂଶକୁ, ତ ଏକ ଦିନରେ କରିଥାନ୍ତା 1 ବିଭକ୍ତକ 45 ଅଂଶ କାମ। ନୁହେଁ? ମୋର ଉଲଟା ହେଇଯାଇଛି, ତାକୁ ଏମିତି ଲେଖିବା, 4 ବିଭକ୍ତକ 9 ଅଂଶକୁ କରି ତାକୁ ଲେଖିବା ରାମ 4 ବିଭକ୍ତକ 9 ଅଂଶ କାମକୁ କରେ ସମାନ 20 ଦିନରେ, ଅର୍ଥାତ୍ 4 ଭାଗକୁ କରେ 20 ଦିନରେ, ଏକ ଭାଗକୁ କରିବ 5 ଦିନରେ, 9 ଭାଗକୁ କରିବ 45 ଦିନରେ। କିନ୍ତୁ 5 ଭାଗକୁ କାମକୁ ହରି 5 ବିଭକ୍ତକ 9 ଅଂଶକୁ କରେ 10 ଦିନରେ, ଅର୍ଥାତ୍ 5 ଭାଗକୁ କଲା, 5 ଭାଗକୁ କରିବ 10 ଦିନରେ, ଏକ ଭାଗକୁ କରିବ 2 ଦିନରେ, ଏକ ଭାଗକୁ କରିବ 2 ଦିନରେ, ତ 9 ଭାଗକୁ କରିଥାନ୍ତା 18 ଦିନରେ। ବାହାରିଗଲା ଆମର ଆନ୍ସର ମଧ୍ୟ ସେୟା ଦେଇଛି। ଅତଏବ ରାମ, ଆମେ ସେଟା ଅଲଗା ବାହାର କରିଥିଲେ, ସେମିତି କଲେ ବି ହବ, ଅଂଶଟାକୁ ଏକକୁ ଆଣିଥିଲେ ହେଇଯିବ। ଅତଏବ ରାମ 45 ଦିନରେ ଓ ହରି 18 ଦିନରେ କାମଟିକୁ କରିବେ, 18 ଦିନରେ କାମଟିକୁ କରିବେ, କାମଟିକୁ କରିବେ। ଅନୁଚିତ। ତାପରେ ଆସିଲା 18 ନମ୍ବର ସେଭଳି ପ୍ରଶ୍ନ, କେଉଁ ସଂଖ୍ୟାର 1 ବିଭକ୍ତ 2ରୁ 1 ଅନ୍ତର ଅନ୍ତର୍ଫଳ କେଉଁ 4 ଜଣ ଗୁଣନଫଳ 1। ମନେକର ସଂଖ୍ୟାଟି ହେଲା x, x 1/2 is equal to କେତେ, x by 2। ସଂଖ୍ୟାଟିକୁ ଆମେ କେତେ ନେଇଛନ୍ତି x। ମନେକର ସଂଖ୍ୟାଟିକୁ ଏଠି x ଲେଖିଦିଅ, ମନେକର ସଂଖ୍ୟାଟି ସମାନ x, ମନେକର ସଂଖ୍ୟାଟି x, ତାହେଲେ x by 2, x by 2 minus 1 into 1 by 4 is equal to 2. This implies x by 2 minus 1 is equal to 2 into 4 by 1 is equal to 8 by 1 is equal to 8. This implies x is equal to x by 2, 8 plus 1 is equal to 9. This implies x is equal to 9 into 2 is equal to 18. Answer ବାହାରିଲା କେତେ? ଅତଏବ ସଂଖ୍ୟାଟି ହେଲା 18। ଦେନ୍ ଯିବା ତାପରେ 19 ନମ୍ବର। 19 ନମ୍ବର କ୍ୱେଶ୍ଚିନ୍ ଅଛି, ମଧୁ ଟଙ୍କାର 1 ବିଭକ୍ତ 2 ସହ ହରି ଟଙ୍କାର 1 ବିଭକ୍ତ 3 ସମାନ, ଦୁହିଁଙ୍କର ଟଙ୍କା ମିଶି 45 ଟଙ୍କା ହୁଏ। ହେଲା ମଧୁ ଟଙ୍କାର 1 by 2 is equal to ହରିର 1 by 3। Hari ଟଙ୍କାର 1 by 3, ଏ ଦୁଇଟାଙ୍କ ସମାନ, ତାଙ୍କର 1 by 3। This implies 1 by 2 is equal to 1 by 3. This implies 3 2 ହେଲା। ତାହେଲେ ଯଦି ଆମେ ଟଙ୍କାକୁ ମୋଟ ମନେକର ଟଙ୍କାକୁ ମୋଟ ଟଙ୍କାକୁ ଖାଲି ଟଙ୍କା ଲେଖ, ଟଙ୍କାକୁ x ଧରିଲି, ତାହେଲେ ମଧୁର 2, ମଧୁ is equal to 3x O Hari 2x ହେଇଗଲା। ଦୁଇ ଜଣଙ୍କର ଟଙ୍କା ମିଶି କେତେ କହିଛି? 45 ଟଙ୍କା। ତାହେଲେ 5x is equal to 45 ହେଲେ ଟଙ୍କା ହେଲେ x is equal to କେତେ ନା 45 by 5 is equal to କେତେ? 9 ଟଙ୍କା। ତାହେଲେ ମଧୁ ସମାନ 3x ବା 3 into 9 27 ଟଙ୍କା। ହରି ସମାନ 2x, 2 into 9 is equal to କେତେ? 18 ଟଙ୍କା। ହରି କେତେ ପାଇଲା? 18 ଟଙ୍କା। ମଧୁ ପାଇଲା, ସରି, ମଧୁ ପାଇଲା 27 ଟଙ୍କା, ହରି ପାଇଲା 18 ଟଙ୍କା। ଦେନ୍ 20 ନମ୍ବର, ଗୋଟିଏ ସଂଖ୍ୟାର 4 ବିଭକ୍ତ 7ରେ 20 ଯୋଗ କଲେ ଯୋଗଫଳ ସଂଖ୍ୟାଠାରୁ 8 ଅଧିକ ହେବ। ମନେକର ସଂଖ୍ୟାଟି x, ମନେକର ସଂଖ୍ୟାଟି ସମାନ x, ତାହେଲେ 4x ସଂଖ୍ୟାଟିର 20 ଯୋଗ କଲେ ସଂଖ୍ୟାଠାରୁ 8 ଅଧିକ ହେଉଛି। ତେବେ this implies 20 minus 8 equal to x minus 4x divided by 7. This implies 12 into 7, 7x minus 4x. This implies 12 into 7, ଏକର ହରଣ ହେଇଛି, ଏଠି କହିଲା ଗୁଣନ ହେଲା, is equal to 3x ହୁଏ। This implies 84 divided by 3 is equal to x। ତାହେଲେ ଏଟା ହେଲା କେତେ? 28 is equal to x। ଅତଏବ ସଂଖ୍ୟାଟି କେତେ? 28। ଅତଏବ ସଂଖ୍ୟାଟି 28। ସରିଲା। 21 ନମ୍ବର। 21 ନମ୍ବର କହିଲା, 40ର 3 ବିଭକ୍ତକ 10 ସହ କେଉଁ ସଂଖ୍ୟାରେ 1 ବିଭକ୍ତ 7 ଯୋଗ କଲେ ଯୋଗଫଳ 20 ହେବ? 40ର 3 ବିଭକ୍ତକ 10 ସହ କେଉଁ ସଂଖ୍ୟା ଯୋଗ କଲେ, କେଉଁ ସଂଖ୍ୟାର 1 by 7 ଯୋଗ କଲେ ଯୋଗଫଳ 20 ହେବ? This implies 0କୁ 0 କଟିଗଲା, 12 ମିଶାଣ ଡ୍ୟାସ୍ ଗୁଣନ 1 ବିଭକ୍ତକ 7 ସମାନ 20। ଏକରେ 12ଟା ମିଶାଣ ହେଇଛି, ସେକରକୁ ଗଲେ ଫେଡ଼ାଣ ହେଇଯିବ, 1/7 ରଖିବା। 20 minus 12 is equal to 8. This implies dash into 1, 8 into 7 is equal to 56. ସଂଖ୍ୟାଟି କେତେ? ଅତଏବ ସଂଖ୍ୟାଟି 56। ଅତଏବ ସଂଖ୍ୟାଟି 56। ଏକ୍ସ ନେଇଥିଲେ ବି ହେଇପାରିଥାନ୍ତା, କିଛି ପ୍ରୋବ୍ଲେମ୍ ନାହିଁ। 22 ନମ୍ବର କହିଲା 19 minus 9 297 ହେଲା 298 plus dash ସମାନ 12 1 298 ହେଲା। ଏଠି ଦେଖିବା ଆମେ ଏଇଠି କେତେ ଲେଖିଲେ ଏତିକି ହବ। ଆମେ ଜାଣିଛନ୍ତି ଏଇ ସଂଖ୍ୟାରୁ ଏତିକି ବିୟୋଗ କଲେ କେତେ ହେଉଛି, ଆଗେ ଦେଖିଦେବା। 19ରୁ 10, ଏଠି 9ର ପର ସଂଖ୍ୟା କହିଥିଲି 10, 10 ଗଲେ 9, ଏତିକି 298 ପ୍ଲସ୍ ଡ୍ୟାସ୍ ସମାନ 1 ବାଇ 12 298। ତାହେଲେ ଏଠି କେତେ ଯୋଗ କରିଦେବା? 3। 3 ଆନ୍ସର କେତେ ବାହାରିବ? ଆମ୍ବିଳା ଆସିଲା। 3। ତାହେଲେ କେତେ ନମ୍ବର ସରିଲା ଏଟା ଆମର? 22 ନମ୍ବର। ତାପରେ ଯିବା 23 ନମ୍ବରକୁ। 23 ନମ୍ବର, 23 ନମ୍ବର କ୍ୱେଶ୍ଚିନ୍ ଅଛି, ଗୋବିନ୍ଦ ନିଜ ଟଙ୍କାର 1/4 ମଧୁକୁ ଏବଂ ଯଦି ରାଧୁ ମଧୁଠାରୁ 3 ଟଙ୍କା କମ୍ ପାଇଥାଏ, ଗୋବିନ୍ଦ ପାଖରେ କେତେ ଟଙ୍କା ଥିଲା? କିଛି ନାହିଁ। ଗୋବିନ୍ଦ ମଧୁର ଟଙ୍କା କେତେ? 1/4। ରାଧୁ କେତେ ପାଇଲା? 1/5। ସେ କହିଲା ଯଦି ରାଧୁ ମଧୁଠାରୁ 3 ଟଙ୍କା କମ୍ ପାଇଥାଏ, 1/5 minus 3 is equal to 1/4 ହୁଏ। This implies 1/5 minus 1/4 is equal to 3. This implies, sorry, ଆଉ ଥରେ ପ୍ରଶ୍ନ କହିଲା ରାଧୁ ମଧୁଠାରୁ 3 ଟଙ୍କା କମ୍ ପାଇଥାଏ, ମଧୁଠାରୁ ଇଏ କମ୍ ପାଇଛି, ତାହେଲେ 1/5 minus 3 is equal to 1/4. This implies ମଧୁଠାରୁ 3 ଟଙ୍କା କମ୍, ସରି, 1/4 ଏଟା ହେବ, minus 3 is equal to 1/5। ସେମିତି ସେକୁ 1/4 minus 1/5 is equal to 3 ହୁଏ। This implies LCM ହେଇଯିବ 5 4 20, 5 minus 4 is equal to 3. This implies 1/20 ଯଦି 3 ହୁଏ, 1 is equal to 60, ଅର୍ଥାତ୍ 60 ଟଙ୍କା ତା ପାଖରେ ଥିଲା। ଗୋବିନ୍ଦ ପାଖରେ ପ୍ରଥମେ କେତେ ଟଙ୍କା ଥିଲା ନା 60 ଟଙ୍କା। 60ଟାକୁ 5 ଭାଗ କଲେ 12 ଟଙ୍କା, 60ଟାକୁ ଯଦି 4 ଭାଗ କରିବା 15 ଟଙ୍କା। ଠିକ୍ ଅଛି, 12ରୁ 15 ହେଉଛି, 3 ଟଙ୍କା କମ୍ ରହୁଛି। ଦେନ୍ ତାପରେ ଆମେ ଯିବା 24 ନମ୍ବର। 24 ନମ୍ବର, 25 ନମ୍ବର ଆଉ କହିଲା 1 ବାଇ 1 ଗୁଣ 1 ବିଭକ୍ତ 6 ଫେଡ଼ାଣ 1 ବିଭକ୍ତକ 7 ଯେ ସମାନ 1, 6 କେ 6 1, 7 ବିଭକ୍ତକ 6 ଫେଡ଼ାଣ 1 ବିଭକ୍ତକ 7। ତ କ'ଣ କରିବା ନା 1 ଫେଡ଼ାଣ 6 7 ଲସ ଗଲା 42, 7 ସତା 49, 6 କେ 6, 1 ଫେଡ଼ାଣ 43 ବିଭକ୍ତକ 42 ଓଲଟିଯିବ, 42 ବିଭକ୍ତକ 43 ହେଇଯିବ। 42 ବିଭକ୍ତକ ଓଲଟି ଗଲେ, ଉପରକୁ ଗଲେ ଓଲଟିଯାଏ। 25, 25 ନମ୍ବର, ଗୋଟିଏ ସମ୍ପତ୍ତିର 1 ବିଭକ୍ତ 2 ଅଂଶ ବିକ୍ରି କରି ସମ୍ପତ୍ତିର 1 2 ଅଂଶ ବିକ୍ରି କରାଗଲା, ଅବଶିଷ୍ଟର 1 ଅଂଶକୁ ବିଦ୍ୟାଳୟକୁ ଦାନ କରା, ସମ୍ପତ୍ତିର କେତେ ଅଂଶ ଅବଶିଷ୍ଟ ରହିଲା? ମନେକର ମୋଟ ସମ୍ପତ୍ତିକୁ 1 ନେଇଯିବା। ମନେକର ମୋଟ ସମ୍ପତ୍ତି 1 ଧରାଯାଉ, ଠିକ ଅଛି। ସମ୍ପତ୍ତିରୁ ବିକ୍ରି କରାଗଲା 1 ବିଭକ୍ତକ 2 ଅଂଶ, ଠିକ ଅଛି। ଅବଶିଷ୍ଟର ତାହେଲେ ବଳକା ରହିଲା, ସମ୍ପତ୍ତି ବଳକା ରହିଲା 1 minus 1 by 2 equal to 2 minus 1 equal to 1 by 2। ତ ଏତିକି ବଳକା ଅଛି। ତେବେ 1 by 2 ର 1 by 3 ବିଦ୍ୟାଳୟକୁ ଦାନ କରାଗଲା, ବିଦ୍ୟାଳୟକୁ ଦାନ କରାଗଲା, ଦାନ କରାଗଲା। ତେବେ 1 by 2 ର 1 by 3 କେତେ ନା 1 by 6, ଠିକ ଅଛି। ତେବେ 1 by 6, ତେବେ ଏଇ 1 by 6 କୁ ସେ କ'ଣ କରିଛି ନା ଦାନ କରିଛି। ତାହେଲେ 1 by 2 minus 1 by 6 is equal to 3 minus 1 ବା 2 by 6 ବା 1 by 3 ଅଂଶ କ'ଣ କରିଛି ରହିଲା, ଅଂଶ ସମ୍ପତ୍ତି ରହିଲା, ସମ୍ପତ୍ତି ରହିଲା, ଏଇଟା ବଳକା ରହିଲା ଏତିକି। ତ ପଞ୍ଚମ ଶ୍ରେଣୀ ଭଗ୍ନାଂଶ ବିଷୟଟି ବର୍ତ୍ତମାନ ସମ୍ପୂର୍ଣ୍ଣ ହୋଇଯାଇଛି। ମଝିରେ ଛୋଟ ଛୋଟ ମିଷ୍ଟେକ୍ ହେଇଯାଇଥିଲା ଅନ୍ୟମନସ୍କ ବଶତଃ, ଆଶା ବିଶ୍ୱାସ ବଡ଼ ହୃଦୟରେ କ୍ଷମା କରିବେ। ତ ଯଦି ଆପଣଙ୍କୁ ଆମର ଏଇ ପାଠପଢ଼ା ଠିକ୍ ଲାଗିଥାଏ, ଧାରା ଠିକ୍ ଲାଗିଥାଏ, ତେବେ ଶଶିକାନ୍ତ ଦୋରା @1991 ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏହାଦ୍ୱାରା ଆପଣ ପ୍ରତିଦିନ ନୂଆ ନୂଆ ଭିଡ଼ିଓ ପାଇପାରିବେ। ଆଜି ପାଇଁ ଏତିକି, ପୁଣି ଆଉ ଥରେ ଦେଖାହେବ ଆଗାମୀ ଆଉ ଗୋଟିଏ ନୂତନ ବିଷୟକୁ ନେଇକି ଆମେ ଆସିବୁ। ସେତିକି ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।